ପରେ ପୁଣି ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। ଆଉ ମାତ୍ର ଗୋଟେ ଦିନ ପରେ ପୂଜା ପାଇବେ ମା ଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ମୂର୍ତ୍ତିରେ ରଙ୍ଗଦିଆ କାମ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା। ମାଙ୍କ ଦର୍ଶନ ପାଇଁ କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। 7 ଦିନ ଧରି ପୂଜା ଓ 2 ଦିନ ଭସାଣ ଉତ୍ସବ ପାଇଁ ପ୍ରଶାସନର ମଧ୍ୟ ପ୍ରସ୍ତୁତି ଜୋର ଧରିଛି। ସେହିପରି ପୂଜା ମଣ୍ଡପ ଗୁଡ଼ିକରେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛି ପ୍ରଶାସନ। ଭିଡ଼ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ଶବ୍ଦ ପ୍ରଦୂଷଣ ଉପରେ ମଧ୍ୟ ରହିଛି କଟକଣା। ଅନ୍ୟପକ୍ଷରେ 9 ଦିନ ବ୍ୟାପୀ ହେବାକୁ ଥିବା ଏହି ପୂଜା ସମୟରେ ପରିମଳ ବ୍ୟବସ୍ଥା ପ୍ରତି ସଜାଗ ରହିବ ପ୍ରଶାସନ। ଏଥିପାଇଁ କଟକରୁ ପ୍ରାୟ 100 ଜଣ ସଫେଇ କର୍ମଚାରୀଙ୍କୁ କେନ୍ଦ୍ରାପଡ଼ା ଅଣାଯାଇଛି। ମାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପ୍ରତି ପ୍ରାଥମିକତା ଦେଉଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।